Welcome back to the channel Odia Mummy Rojina. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଘରେ ସମସ୍ତେ ସୁରକ୍ଷିତ ଥିବେ। ତେବେ ଦେଖନ୍ତୁ, ମୋ ଡାର୍ଲିଂ ଡଟର ଲଣ୍ଡା ମୁଣ୍ଡିଆ ଏଇପଟେ ବସି ପଡିଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ଯୋଉ ଭିଡିଓ ନେଇକି ଆସିଛି, ସେଇଟା ତ ଆପଣମାନେ ଥମ୍ବନେଲ ଆଉ ଟାଇଟଲ ପଢିକି ଅଲରେଡି ଜାଣିସାରିଥିବେ, ତଥାପି ମୁଁ କହିଦଉଛି। ଆଜି ହବ ସଜବାଜର ଭିଡିଓ। ରଜରେ ଯେମିତି ସଜବାଜ ହୁଅନ୍ତି, ଆମର ଆଜି ସେଇ ଟାଇପର ଗୋଟେ ସଜବାଜ ଅଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷଟା ହଉଛି, ମୋ ଝିଅ ଆଜି ମତେ ସଜ କରିଦବ। ତ ଦେଖିବା ସେ କେମିତି କଣ ମତେ ସଜ କରିଦଉଛି। ତା ପୂର୍ବରୁ ସେ ବହୁତ ଟାଇମ ହେଲାଣି ମୋ ପଛରେ ମାନେ ପଡିଯାଇଛି ପୁରା, ମମି ମତେ ଟିକେ ସଜ କରିଦେ, ସଜ କରିଦେ। ତ ଠିକ ଅଛି, ମୁଁ ଯାଉଛି ପ୍ରଥମେ ତାକୁ ଟିକେ କଳା ଆଉ ପାଉଡରଟା ଲଗେଇ ଦଉଛି, ତାପରେ ଦେଖିବା ସେ ମତେ କେମିତି କଣ ସଜ କରୁଛି। ଠିକ ଅଛି, ତ ମୁଁ ତ ଆଜି ସଜ ହବା ପାଇଁ ଫାର୍ଷ୍ଟ ଟାଇମ ପାଇଁ ମୋ ଝିଅ ହାତରୁ, that two camera ସାମ୍ନାରେ ମାନେ ସଜ ହବା ପାଇଁ ବହୁତ ହି ଏକ୍ସାଇଟେଡ ଅଛି। ତେବେ ଚାଲନ୍ତୁ, ତାକୁ ପ୍ରଥମେ ସଜ କରିଦବା, ତାପରେ ମୋର ସଜବାଜ ଭିଡିଓଟା ଦେଖିବା। ଠିକ ଅଛି ଧନ, ଦେଖେଇଲ।
ଗୋଲ କରିଦେଇଛ।
ସେ ପୁରା ସଜ ହବା ପାଇଁ ମାନେ ପୁରା ଅଲ୍ ଟାଇମ ସେ ପୁରା ରେଡି। ଦେଖିଧନ। ସିନମନ। ହଉ, ଏବେ ଧନ ତୁ ମମି କି ଟିକେ ସଜ କରିଦେଲୁ ଧନ, ମମି କି। ଦେଖନ୍ତୁ, ଏବେ ମୋର ସଜବାଜ ଷ୍ଟାର୍ଟ ହେଲା। ଦେଖିବା ମୋ ଝିଅ କେମିତି କଣ ସଜବାଜ କରିଦଉଛି। ମୁଣ୍ଡ କୁଣ୍ଡେଇ ଦେଲା, ତାର ମୁଣ୍ଡ କୁଣ୍ଡା ହେଇଗଲା। ଦିଅ, କାଜଲ ଲଗେଇବ। ମୁଁ ଆଜି ବେଶୀ କିଛି ମାନେ ୟୁଜ କରିନି, ବାସ୍ ଦେଖିପାରୁଥିବେ ଆପଣମାନେ, କାଜଲ ଅଛି ଆଉ lipstick ଅଛି, ସିନ୍ଦୁର ଅଛି, ପାଉଡର ଅଛି, ପାନିଆଟା ଅଛି ମୁଣ୍ଡ କୁଣ୍ଡେଇବା ପାଇଁ।
Black colour, black colour
ଆଉ ସିମ୍ପଲ ଟାଇପର ମେକଅପ୍ ହେବି ମୁଁ ଆଜି।
ସିନ୍ଦୁର ଦେଖେ।
ହଁ ଧନ, ସିନ୍ଦୁର ପଡିଯିବ, ରହ। ହଁ ରହ, ମମି କି ଆଗ ମମିର ଟିକେ ପାଉଡର ଲଗେଇଦେଲୁ ମମି କି। ମମି କି ର, ଆଗ କ୍ରିମ ଆଣିଆ, କ୍ରିମ ଆଣିଆ, ଆଗ ଲଗେଇଦବା। ମୁଁ କ୍ରିମଟା ନେଇକି ଆସିବାକୁ ଭୁଲି ଯାଇଛି।
କି ମାନେ କି
ତ ଆପଣମାନେ ଜାଣିଥିବେ ମୁଁ ସବୁବେଳେ ଭିକୋର କ୍ରିମ ଲଗାଏ। ତ ମୋ ଝିଅ ଏବେ ସେଇଟା ମତେ ଲଗେଇଦବ। ମୁଣ୍ଡ ତ କୋଉ ଷ୍ଟାଇଲରେ କୁଣ୍ଡେଇଲା ସେଇଟା ଆପଣମାନେ ଦେଖିଛନ୍ତି। ଲଗେଇଦେଲୁ ମମି କି, ମମି କି ସଜ କରିଦେଲୁ ଧନ, ଜଲ୍ଦି ସଜ କରିଦେ ଧନ। ବାସ୍, ହଁ ତମେ ଲଗେଇଦିଅ, ତମେ ଲଗେଇଦିଅ, ମମି କି ସଜ କରିଦିଅ, ଘଷି ଦିଅ।
ଲଗା। ଆଖି ବନ୍ଦ କରିଦେ।
ବାସ୍, କ୍ରିମଟା ଲଗେଇଦିଅ ଭଲସେ। ହେଇଗଲା?
ହୁଁ।
ହଉ, ଠିକ ଅଛି। ମୁହଁ ଗୁଡାକ ଦେଖନ୍ତୁ କେମିତି ଦେଖାଯାଉଛି, ରାବଣ ଭଳିଆ ମୋର। ମମି କି ଟିକେ ପାଉଡର ଟିକେ ଲଗେଇ ଦିଅ।
ପାଉଡର।
ଆଜି ମୁଁ ପାଉଡରରେ ପୁରା ଗାଧେଇଲି ଆଜି। ମୋ ଡ୍ରେସ ର ଅବସ୍ଥା ପୁରା ଯାଇଛି। ମାନେ ଦେଖନ୍ତୁ ମୋ ଝିଅ ଆଜି କୋଉ ଷ୍ଟାଇଲରେ ମତେ ସଜ କରୁଛି। ଧନ, ମମି କି ଟିକେ ଲିପଷ୍ଟିକ ଲଗେଇ ଦିଅ, ଆଉ ଟିକେ ଲଗେଇ ଦିଅ ଭଲସେ। ଏଇଟା ଗଲା ମୋର ଲିପଷ୍ଟିକ। ଧନ, ମମି ଟିକେ କାଜଲ ଲଗେଇ ଦିଅ।
ଆଖି।
ବୋଉ ମାନେ ଦେଖନ୍ତୁ ମୁଁ କାଜଲ ଆଉ ଟିକେ ଭଲସେ ଲଗେଇଦେଲ କାଜଲ ଏଇଠି ଆଖିରେ, ଆଖିରେ। ବାସ୍, ଦେଖନ୍ତୁ ମୋ ଝିଅ କେମିତି ସଜ କରୁଛି।
ତାପରେ ଧନ, ମମି କି ଟିକେ ସିନ୍ଦୁର ଲଗେଇଦବ।
ହଁ।
ହଁ, ଲଗେଇଦେଲ, ଭଲ କି ଲଗେଇଦିଅ। ଆଉ ଟିକେ ରାଉଣ୍ଡ କରିଦେଲ ଭଲସେ। ଏଇଠି ଦେଖି କେମିତି ଦେଖାଯାଉଛି ମୁଁ। ଆସିଲ ଏଇଠିକି, ଆସିଲ ଏଇଠିକି ଆସିଲ, ସବୁ ଅଙ୍କଲ ଆଣ୍ଟି ମାନଙ୍କୁ କହିଦବୁ ଟିକେ। ଧନ, ମମି କେମିତି ଦେଖାଯାଉଛି?
ସୁନ୍ଦର।
ହଁ, ଏଇଟା ହଉଛି ମୋର ସୁନ୍ଦର ମେକଅପ୍, ଯୋଉଟା କି ମାନେ ମୋ ଝିଅ ଦ୍ଵାରା ହେଇଛି।
ସୁନ୍ଦର।
ଭାଇରେ, ମୋ ଜୀବନରେ ମୁଁ ଏମିତିଆ ମେକଅପ୍ କେବେ ବି ହେଇନଥିଲି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜିର ଗୋଟେ ଭିଡିଓ, ଛୋଟକାଟିଆ ଭିଡିଓ, ମା ଝିଅଙ୍କର ମାନେ ମେକଅପ୍ ଭିଡିଓ। ଆଉ ମୁଁ କେମିତି କଣ ଦେଖାଯାଉଛି, ଆପଣଙ୍କ ମନକୁ ପାଇଲି ନା ନାହିଁ, ମୋ ଝିଅର ମାନେ ମମି କି ଯୋଉ ତାର ସଜବାଜ କରେଇବାର ଭିଡିଓଟା ଆପଣମାନଙ୍କୁ କେମିତି କଣ ଲାଗିଲା, ସେଇଟା ନିହାତି ଭାବରେ ଜଣେଇବେ। ଆଉ ଆପଣମାନଙ୍କ ଘରେ ଯଦି ଆପଣମାନଙ୍କର ଛୋଟ ଛୋଟ ଝିଅମାନେ ଅଛନ୍ତି, ସ୍ପେସିଆଲି କଣ ମୋର ଗୋଟେ କୋଶ୍ଚିନ୍ ହଉଛି ମମି ମାନଙ୍କୁ, ସେମାନେ କଣ ମମି ମାନଙ୍କୁ କେବେ ସଜ କରିଦେଇଛନ୍ତି? ଆଉ ଯଦି କରିଦେଇଛନ୍ତି ସଜ, ତାହେଲେ ଆପଣମାନେ ମତେ ଇନଷ୍ଟାରେ ଓଡ଼ିଆ ମମି ରୋଜିନାରେ ଯାଇ ଫଲୋ କରିକି ତାର ଫଟୋ ମତେ ପଠେଇବେ, ଆଉ ମୁଁ ସେଇଟାକୁ ମୋ ୟୁଟ୍ୟୁବରେ ନିହାତି ଭାବରେ ସାମିଲ କରିବି। No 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 no, ଇସ୍କି। ହଁ, ଦେଖି, ବାସ୍, ହଁ, ହେଇଗଲା। ତ ସିଏ ଏଇଠି ବସି ତାର ଲିପଷ୍ଟିକ ଲଗାଉଥିଲା। ମୁଁ କିନ୍ତୁ ପିଲାଙ୍କୁ କେବେ ବି ଲିପଷ୍ଟିକ ଲଗେଇବାକୁ ଦିଏନି।
ଏମିତି କର। ଏମିତି କରିଛି।
ଆଚ୍ଛା, କେବେ ବି ଲିପଷ୍ଟିକ ଲଗେଇବାକୁ ଦିଏନି, କାରଣ ଏଇଗୁଡ଼ା ସବୁ କ୍ୟାନ୍ସର କଜିଂ, ଭଲ ନୁହଁ। ତ ବାସ୍, ଏଇଭଳିଆ ଆଜିର ଭିଡିଓ ରହିଲା। ଆଶା କରୁଛି ମୋର ସଜବାଜ ମେକଅପ୍ର ଭିଡିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଯଦି ଏ ଭିଡିଓଟା ଆପଣମାନଙ୍କୁ ଭଲ ଲାଗିଛି, ମୁଁ କେମିତି ଜାଣିବି? ଯଦି ଆପଣମାନେ ମୋତେ ସବସ୍କ୍ରାଇବ କରିବେ, ମୁଁ ଉତ୍ସାହିତ ହେବି। ଆହୁରି ଭଲ ଭଲ ଭିଡିଓ, ଏଇ ଟାଇପ୍ର କମେଡି ଭିଡିଓ, ମୋର ଫ୍ୟାମିଲିର ଭିଡିଓ ସବୁ କିଛି ନେଇକି ଆସିବି। ଆପଣମାନେ ଦେଖିବେ ଆଉ ଆପଣମାନେ ବି ଏନ୍ଜୟ କରିବେ। ଆଉ ଗୋଟେ କଥା, ଏଇ ପର୍ଟିକୁଲାର ଭିଡିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିଦେବେ ବୋଲି ମୋର ଆଶା, ଯୋଉଟାକି ବିଲକୁଲ ଫ୍ରି ଅଛି, ଟେନସନ ନେବାର ନାହିଁ, ଏଇଟା ପଇସା ଲାଗିବନି। ଆପଣମାନେ ଲାଇକ୍ କରିଦିଅନ୍ତୁ ଗୋଟେ, ମତେ ଖୁସି ଲାଗିବ। ବାସ୍, ଖୁସିଟେ ଗୋଟେ ଦବା ପାଇଁ, ମାନେ ଗୋଟେ ଛୋଟ ଖୁସିଟେ ଦବା ପାଇଁ ଏତେ କଞ୍ଜୁସି କାହିଁକି କରୁଛନ୍ତି? ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ ମଧ୍ୟ କରିଦେବେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଆପଣମାନେ। ଅଲରେଡି ଯଦି ଆପଣମାନେ ସବସ୍କ୍ରାଇବ କରିଦେଇଛନ୍ତି ମୋ ଚ୍ୟାନେଲକୁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମମାନେ ପୁଣି ଦେଖା ହବା ମୋର ନେକ୍ସଟ ଭିଡିଓରେ। ସେଥି ପର୍ଯ୍ୟନ୍ତ ମୁଁ ରହୁଛି। ଆପଣମାନେ ଦେଖୁଥାନ୍ତୁ ଓଡ଼ିଆ ମମି ରୋଜିନା। ନମସ୍କାର, ଜୟ ଜଗନ୍ନାଥ।